ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଧରା ପଡ଼ିଲେ ଗୋବିନ୍ଦ ସାହୁ। ପୋଲିସ କବ୍ଜାରୁ ଛୁ ମାରିଥିବା ଗୋବିନ୍ଦ ସାହୁ ଗିରଫ। ଏପଟେ ମିଳିଥିବା ମୃତଦେହ ମମିତାଙ୍କ ହୋଇଥିବା ଅନୁମାନ କରାଯାଉଛି। କାହିଁକି ଏବଂ କେଉଁ ପରିସ୍ଥିତିରେ ମମିତାଙ୍କ ହତ୍ୟା କରାଯାଇଛି, ଏହା ଏବେ ବଡ଼ ପ୍ରଶ୍ନ। ଗୋବିନ୍ଦ ସାହୁ ଧରା ପଡ଼ିବା ପରେ ଏବେ ଖୋଲିବ କି ସବୁ ରହସ୍ୟ? ଏହାକୁ ନେଇ ଆଜିର ଆଲୋଚନା ମହାଲିଙ୍ଗ ମହାରହସ୍ୟ। ଘଟଣା ଯେତିକି ହୃଦୟ ବିଦାରକ, ସେତିକି ସ୍ପର୍ଶକାତର। ବର୍ତ୍ତମାନ ଯେଉଁ ମୃତଦେହ ମିଳିଛି, ଅନୁମାନ କରାଯାଉଛି ତାହା ମମିତାଙ୍କର ହୋଇଥାଇପାରେ। କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା ରହିଛି। ଏସବୁ ଭିତରେ ବଡ଼ ଖବର ଆସୁଛି, ଗୋବିନ୍ଦ ସାହୁ ଗିରଫ ହୋଇଛନ୍ତି। ଅର୍ଥାତ୍ ଆପଣମାନେ ଯେମିତି ଜାଣିଛନ୍ତି କି ଗୋବିନ୍ଦ ସାହୁ ପୋଲିସ ହେଫାଜତରୁ ଫେରାର ଥିଲେ ଏବଂ ଆଜି ଗୋବିନ୍ଦ ସାହୁଙ୍କୁ ପୋଲିସ ପୁଣି ଥରେ ଗିରଫ କରିଛି। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ, ଗୋବିନ୍ଦ ସାହୁ କାହିଁକି ପୋଲିସ ହେଫାଜତରୁ ଫେରାର ହେଲେ ଏବଂ ବର୍ତ୍ତମାନ ଗିରଫ ହେବା ପରେ ପୁରା ଘଟଣାର ରହସ୍ୟ ହଟିଯିବ କି? ଏହା ଉପରେ ସମସ୍ତଙ୍କର ନଜର ରହିଛି। ଏହି ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ରହୁଛନ୍ତି ପ୍ରଫେସର ଯୁଗଳ କିଶୋର ମହାନ୍ତି, ଶିକ୍ଷାବିତ୍, ସେହିଭଳି ପ୍ରୀତିଛନ୍ଦା ଧଳ ଅଛନ୍ତି, ସାମାଜିକ କର୍ମୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମ୍ୟାଡ଼ାମ ପ୍ରୀତିଛନ୍ଦା ଧଳ, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ପୁରା ଘଟଣାକୁ ଦେଖିଲେ ବା ଘଟଣାକ୍ରମକୁ ଦେଖିଲେ ବର୍ତ୍ତମାନ ଗୋବିନ୍ଦ ସାହୁ ଗିରଫ ହେବା ସବୁଠାରୁ ବଡ଼ ଖବର ଏବଂ ଆଶା କରାଯାଇପାରେ କି ସବୁକିଛି ଉତ୍ତର ଗୋବିନ୍ଦ ସାହୁଙ୍କ ଠାରୁ ହିଁ ମିଳିବ?
ଦେଖନ୍ତୁ, ଆପଣ ଯାହା କୋଶ୍ଚିନ୍ ଗୋଟେ ପଚାରିଲେ, ଲାଷ୍ଟରେ ଯାହା କଥାଟି ଆପଣ କହିଲେ ଯେ ଆଶା କରିବା କି, ସେଇଟା ମୋ ମନରେ ମଧ୍ୟ ଆଶଙ୍କା ଯେ ଆଶା କରିବା ସଠିକ ଭାବରେ ସେ କହିବେ ଯେ କ'ଣ ହେଇଛି ଏବଂ ସେଇ ଜିନିଷଟାର ଗୋଟେ ସଠିକ ଯଦି ତଦନ୍ତ ହେଇକି ତାଙ୍କୁ ଯାହା ପ୍ରଶ୍ନ ପଚାରିଲେ ତାର ଉତ୍ତରଟି ଆମେ ପାଇବା।
ଆଜ୍ଞା। ହୁଁ
ଅତ୍ୟନ୍ତ ଭାବରେ ମୁଁ କହିବା ପାଇଁ ଚାହିଁବି ଯେ ମାନେ ସେନ୍ସିଟିଭ ଘଟଣା ଏଇଟା। ଯେଉଁଭଳି ଭାବରେ ଆଜିକୁ 12 ଦିନ ହେଲାଣି ଶିକ୍ଷୟିତ୍ରୀ ଜଣକ ନିଖୋଜ ଥିଲେ, ଯୁବତୀ ଜଣକ, ଏବଂ ତାହା ଆଜି ଯେଉଁଭଳି ଭାବରେ ଆମେ ଦେଖି ଆସୁଛେ ଦିନ ଦ୍ୱିପହରୁ ଯେ କେଉଁଭଳି ଭାବରେ ତାଙ୍କୁ ମାନେ ଗୋଟେ ଜାଗାରୁ ମିଳିଲା, ମୃତଦେହ ମିଳିଲା ଏବଂ ଅନୁମାନ କରାଯାଉଛି ଯେ ତାହା ହେଉଛି ସେଇ ଶିକ୍ଷୟିତ୍ରୀଙ୍କର ବୋଲି। ଏବଂ ଏଇ ଯେଉଁ ଆମର ଆରେଷ୍ଟ ହେଲା ପରେ ଯେଉଁ ଫେରାର ହେଇଯାଇଥିଲେ ଆମର ଗୋବିନ୍ଦ, ଯିଏ ଫେରାର ହେଇଯାଇଥିଲେ, ସ୍କୁଲର ଯେ ପରିଚାଳନା କମିଟିର ଯିଏ ସଭାପତି, ତାଙ୍କୁ ଏବେ ଆରେଷ୍ଟ କଲା ପୋଲିସ। କିନ୍ତୁ ଏବେ କୋଶ୍ଚିନ୍ ଉଠିଛି, ଯେତେବେଳେ ତାଙ୍କୁ ଆରେଷ୍ଟ କରିକି 4 ଦିନ ପର୍ଯ୍ୟନ୍ତ ପୋଲିସ କ'ଣ ପାଇଁ ତାଙ୍କ ପାଖରେ, ଏକ ତ ପ୍ରଥମ ହେଲା ସେ ରଖିଥିଲେ ତାଙ୍କୁ କୋର୍ଟ ଫରୱାର୍ଡ ନ କରିକି। ଆଉ ଗୋଟିଏ ଜିନିଷ ହେଲା, ଏବେ ଯେତେବେଳେ ସେ ଆସିଛନ୍ତି, ଏହାର ପର୍ଦ୍ଦାଫାଶଟା ଏଇଟା ଟୋଟାଲି ଡିପେଣ୍ଡ କରୁଛି ଇନଭେଷ୍ଟିଗେସନ ପୋଲିସର ଯେ ସତ କଥାଟା ସେ ଆସିବ କି ନାହିଁ। ପ୍ରଥମରୁ ଏଇଠି ଆମେ ଆଉ ଗୋଟେ ଜିନିଷ ଉପରେ ମଧ୍ୟ ଦୃଷ୍ଟି ଦେବାକୁ ଚାହିଁବା ଯେ ଏଥିରେ ଆମେ ଯାହା ଦେଖି ଆସିଲେଣି କି ମନ୍ତ୍ରୀଙ୍କର ମାନେ ଇନଭଲଭମେଣ୍ଟଟାକୁ ମଧ୍ୟ ଏଇଠି ପ୍ରଶ୍ନ ଉଠାଯାଉଛି ଏବଂ ତାକୁ ମଧ୍ୟ ନେଇକି ନାନା ଏସବୁ ଜିନିଷ ଆରମ୍ଭ ହେଲାଣି।
ହୁଁ
ତ ତେଣୁ ଏଠି ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଯେ ସ୍ୱଚ୍ଛ ତଦନ୍ତଟା କୋଉଭଳି ଭାବରେ ବାହାରିବ ଏବଂ ସତଟା କୋଉଭଳି ଭାବେ ସାମ୍ନାକୁ ଆସିବ।
ହୁଁ
କାରଣ ସେଠି ବାପା ମାଙ୍କର ଯାହା ଅବସ୍ଥା ଆମେ ଦେଖୁଛେ ଏବଂ ଏଠି ଯାହା ଯାହା ଅଭିଯୋଗ ସବୁ ଆସିଛି ଯେ ସେକ୍ସୁଆଲି କୋଉଭଳି ଭାବରେ ଆବ୍ୟୁଜ କରାଯାଉଥିଲା ସେଠାର ଟିଚର ମାନଙ୍କୁ ଏବଂ +3 ଷ୍ଟୁଡେଣ୍ଟସ୍ ମାନଙ୍କୁ, ଆଉ କିଛି କିଛି ବହୁତ କିଛି ଜିନିଷ ବି ଥାଇପାରେ ଯୋଉଟା ଆମେ ଏତିକି କେବଳ ଆମେ ଆପଣମାନଙ୍କ ଗଣମାଧ୍ୟମ ଇଏରୁ ଯାହା ଇଏରେ ଜଣାପଡ଼ିଛି। ଆଗକୁ ମଧ୍ୟ ଅନେକ କଥା ଆହୁରି ସେ ଗୋବିନ୍ଦ ଓଗାଳି ପାରନ୍ତି।
ହୁଁ
କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯେଉଁଭଳି ଭାବରେ ଆପଣଙ୍କ ମନରେ ମଧ୍ୟ ଶଙ୍କା ଅଛି, ସେଇଭଳି ଭାବେ ମୋ ମନରେ ଅଛି ଏବଂ ସମସ୍ତଙ୍କ ମନରେ ଅଛି ଯେ ସେ ସତଟା କ'ଣ ଭାବରେ ଓଗାଳିବେ, ସେ ପ୍ରକୃତ ତଥ୍ୟକୁ ସାମ୍ନାକୁ ଆଣିବେ ନା ଆଉ ଗୋଟିଏ କିଛି ଯଦି ମାନେ ଡ୍ରାମା କିମ୍ବା ଆଉ ଗୋଟିଏ କିଛି ଯଦି ଜିନିଷଟା ସାମ୍ନାକୁ ଆସିବ।
ହୁଁ
ତେଣୁ ଏଇଠି ସମ୍ପୂର୍ଣ୍ଣ ଭାବରେ ଗୋଟେ ରୋଲ ହେଉଛି ଆମ ପୁଲିସର, ପୁଲିସ କୋଉଭଳି ଭାବେ ସ୍ୱଚ୍ଛ ତଦନ୍ତ କରିବ। କାରଣ ଏବେ ଯେତେବେଳେ ଆମେ ଦେଖୁଛେ ଯେ ଗୋଟେ ଜିନିଷରେ ଆପଣ ଦେଖନ୍ତୁ, ଯେତେବେଳେ ରାଜନୈତିକ ଚାପ ଗୋଟେ ପଳେଇ ଆସେ କିମ୍ବା କାହାକୁ ଗୋଟେ ଆମର ଇଏ କରାହୁଏ, ତ ସେଇ ଜାଗାରେ ନିଶ୍ଚିନ୍ତ ଭାବରେ ତଦନ୍ତ ବାଟବରଣା ହୋଇଥାଏ।
ହୁଁ
କିନ୍ତୁ ଆମେ ଯେତେବେଳେ ମହିଳା ସଶକ୍ତିକରଣର କଥା କହୁଛେ, ଏଠି ସରକାର ଯେତେବେଳେ ଏଇ ଜିନିଷକୁ ମାନେ ଭାବୁଛନ୍ତି ଯେ ନାଇଁ ମହିଳା ଅସୁରକ୍ଷିତ ଗୋଟେ ପରିବେଶ ଭିତରେ ରହିଛନ୍ତି କି ଏଇଭଳି ଗୋଟେ ଘଟଣା ଅଛି ବୋଲି, ତେଣୁ ଟିକେ ଆମେ ସ୍ୱଚ୍ଛ ତଦନ୍ତର ଆଶା ମଧ୍ୟ ନିଶ୍ଚିନ୍ତ ଭାବେ ରଖିବା।
ହୁଁ ହୁଁ
ଆଉ ସବୁଠାରୁ ବଡ଼ ଜିନିଷ ହେଲା, ଆମେ ଯେତେବେଳେ ଏଇ ଜିନିଷଟାକୁ ରାଜନୈତିକୀକରଣ କରିଦେଉଛେ, ମୁଁ ତ ମୁଖ୍ୟତଃ ଯିବା ପାଇଁ ଚାହିଁବି ଯେ ପ୍ରତ୍ୟେକ ରାଜନୈତିକ ଦଳ ଗୁଡ଼ିକୁ ଯେତେବେଳେ ଆପଣଙ୍କର ମହିଳା ସୁରକ୍ଷା କଥା ହଉ କିମ୍ବା ଏଇଭଳି କୌଣସି ଘଟଣା ଆସିଥାଏ, ସେମାନେ କିଛି ଦିନର ମାନେ ଚାଲିଥାଏ ଏଇଭଳି ଭାବରେ, ଏ ତାଙ୍କୁ ଦୋଷାରୋପ କରିବା, ସେ ତାଙ୍କୁ ଦୋଷାରୋପ କରିବା, ଏଇଭଳି ଭାବରେ ଇଏ ପ୍ରେସମିଟ୍ କରିବା, ସେ ଦଳ ପ୍ରେସମିଟ୍ କରିବା, ସେ ରାଜନୈତିକ ଦଳ ପ୍ରେସମିଟ୍ କରିବା, କିନ୍ତୁ ତା ଭିତରେ ଘଟଣାଟା ଆପଣଙ୍କର ସେଇ ଭିତରେ ଲୁଚି ଛପି ଯାଇଥାଏ। ପୂର୍ବରୁ ମନେ ରଖିବା ପାଇଁ ଚାହିଁବି, ଆମେ ମଧ୍ୟ ଏଇଠି ଡିସ୍କସନ୍ କରିଛେ, ସେଟା ମଧ୍ୟ ନାବାଳିକା ମାନଙ୍କର ଯେଉଁ କନ୍ୟାଶ୍ରମ ମାନଙ୍କରେ ଯେଉଁ ପ୍ରକାର ଉଭାନ ହେଇଯାଉଥିଲେ, ନିଖୋଜ ହେଇଯାଇଥିଲେ ଝିଅମାନେ ଏବଂ ନାବାଳିକାମାନେ ଅସୁରକ୍ଷିତ ଥିଲେ ଏବଂ କେତେକ କନ୍ୟାଶ୍ରମରେ ମଧ୍ୟ ଝିଅମାନେ ଗର୍ଭବତୀ ହେଇଥିଲେ, ତାର ମଧ୍ୟ ଗୋଟେ ତଦନ୍ତ କରାଯାଇଥିଲା ଏବଂ ସେଥିପାଇଁ ମଧ୍ୟ ଆମେ ସମସ୍ତେ ସ୍ୱର ଉତ୍ତୋଳନ କରିଥିଲେ, କିନ୍ତୁ ସେ ତଦନ୍ତ ମଧ୍ୟ ସେତେବେଳେ ସେଇଠି ରହିଗଲା, ଚୁପ୍ ରହିଗଲା। ତେଣୁ ଜିନିଷଟାକୁ ମୁଁ କହୁଛି, ମହିଳାଙ୍କ ସୁରକ୍ଷା କଥା ଆପଣମାନେ ଆମେ ଯେତେବେଳେ ଚିନ୍ତା କରିବା କିମ୍ବା ଆଲୋଚନା କରିବା, ସେଟା ସବୁବେଳେ ରାଜନୀତିର ଉର୍ଦ୍ଧ୍ୱକୁ ଯାଇକି ଆମେ ସବୁବେଳେ ମହିଳା ସଶକ୍ତିକରଣ କଥା ଏବଂ ମହିଳା ସୁରକ୍ଷା କଥା ଚିନ୍ତା କରିବା।
ବିଲକୁଲ
ତାହେଲେ ଆଜି ଯେତେବେଳେ ଆମେ ଏଇ ଯେଉଁ ଟିଚରଙ୍କ କଥା କହୁଛେ, ଏଇ ଯେଉଁ ଶିକ୍ଷୟିତ୍ରୀଙ୍କ କଥା କହୁଛେ, ଆଜି ଏଇ ଘଟଣାଟି ସାମ୍ନାକୁ ଆସିଲା ବୋଲି ମାନେ ଏତେ ହୃଦୟ ବିଦାରକ ଘଟଣା, ତ ଏଇଟା ପାଇଁ ଆମେ ଡିସ୍କସନ୍ କରୁଛେ। କିନ୍ତୁ ଏଇଭଳି କେତେ ଯେ ଘଟଣା ହେଇଥିବ ଯୋଉଟାକି ଆମେ ଆମର ସେଇଟା ମାନେ ନାହିଁ, ଜାଣତରେ ନାହିଁ, ସେଇଟାକୁ ମଧ୍ୟ ଏବେ ଖୋଳତାଡ଼ କରିବା ହେଉଛି ବହୁତ ଇଏ।
ବିଲକୁଲ ଜ୍ଞାତ ସାରରେ ମଧ୍ୟ କାହାର ନାହିଁ। ଆଜ୍ଞା, ବଡ଼ କଥା ହେଉଛି ସ୍ୱଚ୍ଛ ଏବଂ ନିରପେକ୍ଷ ତଦନ୍ତ କିଭଳି ହେବ, ତେବେ ଯାଇ ହୁଏତ ଘଟଣାର ପୁରା ସ୍ପଷ୍ଟତା ଆସିପାରେ।
ତେଣୁ ସେଇ ଗୋଟିଏ
ମ୍ୟାଡ଼ାମ, ପରବର୍ତ୍ତୀ ସମୟରେ ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ପ୍ରଫେସର ମହାନ୍ତି, ଶିକ୍ଷାନୁଷ୍ଠାନରୁ ଯେତେବେଳେ ଅପହରଣ, ହତ୍ୟା ଏଇଭଳି ଖବର ଆସୁଛି, ନିଶ୍ଚୟ ଦୁଃଖ ଏବଂ ପରିତାପର କଥା। ଯେଉଁଠି ଦେଶର ଭବିଷ୍ୟତ ଗଢ଼ାଯାଉଛି ସେ ଜାଗାରୁ କମ୍ ସେ କମ୍ ଏଇଭଳି ଖବର ଆସିବା କଥା ନୁହେଁ। ବାସ୍ତବରେ ଶିକ୍ଷାନୁଷ୍ଠାନରେ କ'ଣ ଚାଲିଛି, କ'ଣ ସବୁ ହେଉଛି, ତାର ବୋଧେ ଆମେ କେବେ ତଦାରଖ କରୁନେ।
ଶିକ୍ଷାନୁଷ୍ଠାନ ଗୋଟେ ପବିତ୍ର ସ୍ଥାନ, ସେ ଜାଗାରେ ଯଦି ଏଇ ରକମ କାର୍ଯ୍ୟ କରାଯାଏ ତାହେଲେ ସେଠାରୁ ଯେଉଁ ପିଲାମାନେ, ଯେଉଁ ଛାତ୍ରମାନେ ବାହାରିବେ, ସେମାନେ କି ରକମ ଶିକ୍ଷା ପାଇବେ ଏବଂ କ'ଣ ତାଙ୍କ ଦେଶ ପାଇଁ କରିବେ, ସେଇଟା ସେଇଥିରୁ ଜଣାପଡ଼ୁଛି।
ହୁଁ ହୁଁ
ତେଣୁ ଶିକ୍ଷାନୁଷ୍ଠାନମାନଙ୍କରେ ଏସବୁ ଜିନିଷ କରିବା କଥା ନୁହେଁ କି ଶିକ୍ଷାନୁଷ୍ଠାନରେ ଯେଉଁମାନେ ଏ ଶିକ୍ଷାନୁଷ୍ଠାନ ସାଙ୍ଗରେ ଏଇଭଳି ଯେଉଁ ଲୋକମାନେ ଇନଭଲ୍ଭ ଅଛନ୍ତି, ସେମାନେ ସେଠି ରହିବା କଥା ନୁହେଁ।
ହୁଁ
କିନ୍ତୁ ଆଜି ଯାହା ଘଟିଛି ତ ବହୁତ ଦୁଃଖଦ ଘଟଣା ଏବଂ ଯେଉଁଟାକି କେବେ ହେଲେ ଟଲରେଟ୍ କରିହେବନି ଏବଂ ସେ ଦୋଷୀକୁ ଧରି ତାର ଯେତେ ରକମ ଯାହାର ଦଣ୍ଡ ଦେବା କଥା ଦିଆଯିବା ଦରକାର ଏବଂ ଗୋଟେ ଏଇଟା ଏକ୍ଜାମ୍ପଲାରୀ ଗୋଟେ ହେବା ଦରକାର ଯେ କି ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନମାନଙ୍କର କର୍ମକର୍ତ୍ତା ଏଥିରୁ କିଛି ଶିକ୍ଷା କରନ୍ତୁ।
ହୁଁ
ତାଦ୍ୱାରା ସେମାନେ ଯେଉଁ ମ୍ୟାଡ଼ାମ୍ ଯେଉଁ କଥା କହୁଥିଲେ ମହିଳା ସଶକ୍ତିକରଣ ଏବଂ ମହିଳାମାନଙ୍କୁ ସୁରକ୍ଷା ଦେଇ ହେବ, ସେଇଟା କରାଯାଇପାରିବ। ନହେଲେ ଆଜି ଇଏ ଗୋଟେ ଘଟିଲା, ଏମିତି କିଛି ଦିନ ପରେ ଆଉ ଗୋଟେ କ'ଣ ଘଟିବ, ଏମିତି ଘଟି ଚାଲିଥିବ। ସେଥିଲାଗି ମୋର କହିବା କଥା ଇଏ ଗୋଟେ ଏକ୍ଜାମ୍ପଲାରୀ କରାଯାଉ, ଯାହାଦ୍ୱାରା ସରକାର ଗୋଟେ ସ୍ୱଚ୍ଛ ଯେଉଁ ଇଏ କରିକିରି ତାକୁ ଲୋକମାନଙ୍କ ଆଗକୁ ଆଣନ୍ତୁ ଏବଂ ଏଟାର ଗୋଟେ ପ୍ରପର ଇନଭେଷ୍ଟିଗେସନ୍ କରାଯାଉ।
ହୁଁ ହୁଁ ସାର୍, ସନସାଇନ୍ କଲେଜର ଅଧ୍ୟକ୍ଷା ଏବଂ ଅତି କମ୍ ବୟସ, ଆମେ ଅନୁମାନ କରିପାରିବା ହୁଏତ 30 ବର୍ଷ ଭିତରେ ହେଇଥାଇପାରେ ମମିତାଙ୍କ ବୟସ। ଅନେକ ଦକ୍ଷତା ଥିଲା ତାହେଲେ ମମିତାଙ୍କ ପାଖରେ। ପ୍ରଫେସର ମହାନ୍ତି, ଆଶା କରୁଛି ଆପଣ ଶୁଣିପାରୁଥିବେ ମୋତେ। ମୋର ଏଇ ପ୍ରଶ୍ନ ରହୁଛି, ଅଳ୍ପ ବୟସରୁ ଗୋଟେ କଲେଜର ଅଧ୍ୟକ୍ଷା ହେବା, ନିଶ୍ଚୟ ଅନେକ ପ୍ରତିଭା ଥିବ ମମିତାଙ୍କ ପାଖରେ, ଅନେକ ଦକ୍ଷତା ଥିବ, ଯୋଗ୍ୟତା ଥିବ।
ହଁ, ନିଶ୍ଚୟ ମୁଁ ଭାବୁଛି ଦକ୍ଷତା ଥିବ, ସେଥିଲାଗି ତାଙ୍କୁ ସେମାନେ ରଖିଥିଲେ ତାଙ୍କର ଅଧ୍ୟକ୍ଷା କରିକିରି। କିନ୍ତୁ ମୋ ମତରେ ଏତେ ଅଳ୍ପ ବୟସରେ 30ରୁ 35 ବର୍ଷ ବିଷୟ ଭିତରେ ଲୋକମାନେ ସେସବୁ ସ୍ଥାନରେ ରହିବା କଥା ନୁହେଁ।
ହୁଁ
କାହିଁକି ନା ଏଇ ଯେଉଁ ଘଟଣା ଘଟିଛି, ତାଙ୍କର ଯଦି 40-45 ବର୍ଷ ପରର ହେଇଥାନ୍ତା, ତାଙ୍କର ଗୋଟେ ମ୍ୟାଚୁରିଟି, ମାଇଣ୍ଡ ମ୍ୟାଚୁରିଟି ଆସିଥାନ୍ତା, ସେ ଜାଗାରେ ସେ ଏରକମ ଘଟଣା ଘଟିବାର ଚାନ୍ସ ବହୁତ କମ୍ ଥାନ୍ତା।
ହୁଁ
ତେଣୁ ମୋର କହିବା କଥା, ସେ ତାଙ୍କ ପାଖରେ ଥାଇପାରେ ପ୍ରତିଭା, କିନ୍ତୁ ତାଙ୍କୁ ଯେଉଁମାନେ ସିଲେକ୍ଟ କରିକିରି ଆପଏଣ୍ଟମେଣ୍ଟ ଦେଇଛନ୍ତି, ରଖିଛନ୍ତି, ତାଙ୍କ ଭିତରେ, ତାଙ୍କ ମନ ଭିତରେ କିମ୍ବା ତାଙ୍କର ଗୋଟେ କିଛି ଗୋଟେ ନେଗେଟିଭ୍ ଆସ୍ପେକ୍ଟ ନେଇକି ସେମାନେ କିଛି କରିଥିବେ ବୋଲି ମୋର ଆଶା କରୁଛି।
ହୁଁ ହୁଁ ମ୍ୟାଡ଼ାମ ପ୍ରୀତିଛନ୍ଦା ଧଳ, ବର୍ତ୍ତମାନ ଘଟଣାକୁ ନେଇ ରାଜନୀତିକରଣ ମଧ୍ୟ ଆରମ୍ଭ ହୋଇସାରିଛି। କ୍ୟାପ୍ଟେନ୍ ମିଶ୍ରଙ୍କ ଉପରକୁ ମଧ୍ୟ ଅଙ୍ଗୁଳି ଆସୁଛି ଏବଂ କ୍ୟାପ୍ଟେନ୍ ମିଶ୍ରଙ୍କର ନିର୍ବାଚନ ମଣ୍ଡଳୀ, ଏବଂ ଏ ଗୋଟେ ସ୍ୱାଭାବିକ କଥା କି ଯେକୌଣସି ନେତା କୌଣସି କଲେଜ ଫଙ୍କସନ୍, କୌଣସି ସ୍ପୋର୍ଟସ ଫଙ୍କସନ୍ ଏସବୁ କାର୍ଯ୍ୟକ୍ରମକୁ ଯାଇଥାନ୍ତି। କେବଳ ଫଟୋ ବା ତାଙ୍କ ସହିତ ରହିବା, ତାକୁ ନେଇ ଏତେ ରାଜନୀତିକରଣ କରିବା ତଦନ୍ତକୁ ଅନ୍ୟ କେଉଁ ଦିଗକୁ ନେଇଯିବନି ତ, ବାଟବଣା କରିଦେବନି ତ, ପ୍ରକୃତ ଘଟଣାଠାରୁ ଆମେ ଦୂରେଇ ଯାଉନେ ତ?
ଦେଖନ୍ତୁ, ସେଇଟା ସବୁବେଳେ ସବୁ ଜିନିଷରେ ଆମର ଥାଏ, ଯେତେବେଳେ କିଛି ଗୋଟେ ଇସ୍ୟୁ ହୁଏ ରାଜନୀତିକରଣ କରାଯାଏ। ସେଇଟା ଆମେ ଦେଖି ଆସିଛେ। ଆପଣଙ୍କର 99 କେସ୍ ଦେଖନ୍ତୁ, ଅଞ୍ଜନା ମିଶ୍ରଙ୍କର ଘଟଣା ଦେଖନ୍ତୁ, ତ ମାନେ ପର୍ଯ୍ୟାୟକ୍ରମେ ଦେଖି ଆସିଛେ ଯେତେ ସବୁ ଘଟଣା ଆସିଛି, ସେଟାକୁ ଆମେ ସାଇଡ୍ କରିବା, ସେ ଜିନିଷଟାକୁ ଆମେ ସାଇଡ୍ କରିବା। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଯାହା ଆପଣ କହିଲେ ଯେ କ୍ୟାପ୍ଟେନ୍ ମିଶ୍ରଙ୍କର ସେଇଟା ହେଉଛି ମାନେ ତାଙ୍କର ଜାଗା, ସେଇଟା ସେ ସେଇଠୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ବର୍ତ୍ତମାନ ସେ ମନ୍ତ୍ରୀ ଅଛନ୍ତି। କିନ୍ତୁ ଯେତେବେଳେ ତାଙ୍କ ଉପରକୁ ଅଙ୍ଗୁଳି ଉଠୁଛି ଏବଂ ଗୋବିନ୍ଦଙ୍କ ସାଙ୍ଗରେ ଯେତେବେଳେ ସମ୍ପର୍କକୁ ନେଇକି ଯୋଡ଼ାଯାଉଛି, ଯେଉଁଟା ତ ଆମେ କହୁନି, ଗଣମାଧ୍ୟମ କହୁଛି, କିଛି ଫଟୋ ଦେଖୁଛେ, ଯାହା କହୁଛେ ବି, ସେଟାକୁ ମଧ୍ୟ ସିଏ ମଧ୍ୟ ଏଇ ତଦନ୍ତରେ ସହଯୋଗ କରିବା ଦରକାର ଏବଂ ତାଙ୍କଠାରୁ ସାରା ଓଡ଼ିଶାବାସୀ ମଧ୍ୟ ଆଶା କରିବା ଦରକାର ଯେ ନାଇଁ କେଉଁଭଳି ଭାବରେ ଗୋଟେ ସ୍ୱଚ୍ଛ ତଦନ୍ତ ହେଇପାରିବ ଏବଂ ଏଇଠି ଏଇ ଝିଅଟି ଶିକ୍ଷୟିତ୍ରୀଟି ନ୍ୟାୟ ପାଇବ। ଏବଂ ମୁଁ ଏଇଠି ଆଉ ଥରେ ଏବଂ ବାରମ୍ବାର କହିବା ପାଇଁ ଚାହିଁବି ଯେ ଏଇ ଝିଅଟି ନୁହଁ, ୟା ଭଳି ଅନେକ ଝିଅ ମଧ୍ୟ ଏବେ ଥିବେ ଯେଉଁମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବେ। ଆସ୍ତେ ଆସ୍ତେ ହୁଏତ ଦେଖନ୍ତୁ ମାନେ ଆଗକୁ ପାଟି ଖୋଲିବେ, ତ ସେଇମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ସହଯୋଗ ମିଳିବ। କିନ୍ତୁ ଏଥିରେ ମଧ୍ୟ କ୍ୟାପ୍ଟେନ୍ ମିଶ୍ରଙ୍କର ସହଯୋଗର ଆବଶ୍ୟକତା ଅଛି। ସେ ତଦନ୍ତକୁ କେଉଁଭଳି ଭାବରେ ଆଉ ଭଲସେ କରାଯାଇପାରିବ ଏବଂ କ୍ଲିଅର ସ୍ୱଚ୍ଛ ତଦନ୍ତ ହେଇପାରିବ, ସେଥି ଦିଗ ପ୍ରତି ମଧ୍ୟ ସେ ଦୃଷ୍ଟି ଦେବା ଆବଶ୍ୟକ। କିନ୍ତୁ ଆପଣ ଯେଉଁ କୋଶ୍ଚିନ୍ଟି ପ୍ରଥମରୁ କହିଲେ ଯେ ଆମେ କାହା ସାଙ୍ଗରେ କେବେ ବସିଗଲେ କିମ୍ବା କାହା ସାଙ୍ଗରେ କେବେ ଫଟୋଟେ ଉଠେଇ ଦେଲେ, ସେଇଟା ଗୋଟିଏ ମାନେ ପ୍ରମାଣ ନୁହେଁ। କିନ୍ତୁ ଯଦି ଏଇଭଳି କିଛି ଅଭିଯୋଗ ଆସୁଛି କିମ୍ବା ଏ ଅଭିଯୋଗ କଥା ଛାଡ଼ି ଦିଅନ୍ତୁ, ଯଦି ଏଇଭଳି ଗୋଟିଏ ଘଟଣା ଘଟିଛି ତ ସେଇ ଜିନିଷଟା କୋଉଭଳି ଭାବରେ ସ୍ୱଚ୍ଛ ତଦନ୍ତ ଏବେ ସବୁଠୁ ବଡ଼ ଆବଶ୍ୟକ ପଡ଼ିଛି ଯେ ଗୋବିନ୍ଦ ଯିଏ ଆରେଷ୍ଟ ହେଇଛନ୍ତି ସେ କେତେ ସତ କଥା କହୁଛନ୍ତି, ସେଇ କୋଉଭଳି ଭାବେ ସତ କଥାଟାକୁ ତାଙ୍କ ପାଟିରୁ ବାହାର କରିବେ ଏବଂ ସେଥିରେ ସମସ୍ତେ କୋଉଭଳି ଭାବେ ସହଯୋଗ କରିବେ, ପୋଲିସଠୁ ଆରମ୍ଭ କରି ଆପଣଙ୍କର ସମସ୍ତେ ଯେଉଁମାନେ ସେଇଠି ଅଛନ୍ତି।
ହୁଁ
ତ ସେଇଟା ହେଉଛି ଏବେ ବଡ଼ କୋଶ୍ଚିନ୍। ଆଉ ଯାହା ଆପଣ କହିଲେ ରାଜନୀତିକରଣ, ଦେଖନ୍ତୁ ବିରୋଧୀ ଦଳ ଥିଲେ ନିଶ୍ଚିତ ଭାବେ କୌଣସି ଜିନିଷକୁ ନେଇକି ହୁଏ, କିନ୍ତୁ ମୁଁ ପ୍ରଥମରୁ କହିଛି ଯେ ଖାଲି ଆଜି ନୁହେଁ, ଆମେ ସବୁବେଳେ ଯେଉଁଠି ବି ହେଲେ ବସିଲେ କିମ୍ବା ଡିସ୍କସନ୍ ଯାହା ହେଲେ ବି ମହିଳାଙ୍କ ସୁରକ୍ଷା କଥା ଯେତେବେଳେ ଆସିବ ସେତେବେଳେ ଆମେମାନେ ସମସ୍ତେ ସେଟା ଗୋଟେ ରାଜନୀତିର ଉର୍ଦ୍ଧ୍ୱକୁ ଯିବା ଦରକାର। ରାଜନୀତିର ମାନେ ଭିତରେ ରହିକି ଆପଣ ମହିଳାଙ୍କର ସୁରକ୍ଷା କଥା କେମିତି ଚିନ୍ତା କରିବେ? ହୁଏତ ଆପଣ ଗୋଟେ ମାନେ ଗୋଟେ ଜିନିଷ ଚେଞ୍ଜ କରିପାରିବେ, ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ସେ ଦିଗ ପାଇଁ ଆଗେଇ ଆସିପାରିବେ, କିନ୍ତୁ ଗୋଟେ ଜିନିଷକୁ ଗୋଟେ କ୍ରାଇମ୍ ଯିଏ କରୁଛି, ଗୋଟେ କ୍ରିମିନାଲକୁ ତାକୁ ଘୋଡ଼େଇବା ପାଇଁ ପ୍ରୟାସ, ଏଇଟା ତ ଜମା ବି ଗ୍ରହଣୀୟ ନୁହେଁ ଆମ ସଭ୍ୟ ସମାଜରେ।
ହୁଁ
ଯେତେବେଳେ ଆମେ ମହିଳା ସଶକ୍ତିକରଣ ଆଜିର ଦିନରେ ଯେତେବେଳେ କହୁଛେ, ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ ଶିକ୍ଷା କ୍ଷେତ୍ରରେ ଯେତେବେଳେ ବଢ଼ାଉଛେ, ଏଇଟା ଜମା ବି ଗ୍ରହଣୀୟ ନୁହେଁ। କିନ୍ତୁ ଏଇଠି ଆମର କୋଶ୍ଚିନ୍ ଉଠୁଛି ଯେ ଯାହା ବି ଆପଣ କହିଲେ ଯେ ପୋଲିସ ହେଫାଜତରୁ ଏକରେ ଜଣେ କେମିତି ପଳେଇବ ଫାର୍ଷ୍ଟ, ଦ୍ୱିତୀୟ ହେଲା ଯେ ସେ ତାଙ୍କୁ କାହିଁକି 4 ଦିନ ଯାଏଁ ରଖାଯାଇଥିଲା ସେଠି, ତୃତୀୟ ହେଲା ଯେ ଏପର୍ଯ୍ୟନ୍ତ ଯଦି ସେ ସ୍କୁଲରେ କିଛି ହଉଥିଲା ତ କୋଉଭଳି ଭାବରେ କେମିତି ମାନେ କାହାର ମାନେ ଏଥିରେ ନଥିଲା, କାନକୁ ଖବରଟା ଯାଉନଥିଲା।
ବିଲକୁଲ ହୁଁ
ହୁଏତ ଆଗରୁ ଆଗୁଆ ବି କିଏ ବି କରିଥିବେ ଅଭିଯୋଗ ଯଦି କରିଥିବେ, ଆମେ ଏଇଠି ମମିତାଙ୍କର କଥା ଦେଖିଲେ, ତା ପୂର୍ବରୁ ହୁଏତ ଆଉ କାହା ସାଙ୍ଗେ ବି ଏମିତି ଘଟିଥାଇପାରେ। ତେଣୁ ଏସବୁକୁ ଯଦି ଆମେ ଦେଖିବା, ଏଇସବୁ ମାନେ ଚିତ୍ର ଗୁଡ଼ିକୁ ଯଦି ଯେମିତି ଆମେ ଦେଖୁଛେ ଦୀର୍ଘ ମାନେ ଏତେ ଦିନ ଧରିକି ଆମେ ଚାଲିଛି ଦେଖୁଛେ, ତେଣୁ ବିଭିନ୍ନ ପ୍ରକାର ମାନେ କଳ୍ପନା ଜଳ୍ପନା ସବୁ ଚାଲିଛି। ତେଣୁ ସେଥିରୁ ଗୋଟେ ପର୍ଦ୍ଦା ଉଠେଇବାର ମାନେ ଗୋଟିଏ ଇଏ ଜିନିଷ ହେଉଛି ଗୋବିନ୍ଦ କୋଉଭଳି ଭାବରେ ମାନେ ସତ କଥା କହୁଛନ୍ତି ଏବଂ କ'ଣ କ'ଣ ସେଠି ହେଇଛି ତାର ସତ ଉଗାଳିବେ ଏବଂ ତାଙ୍କୁ ସମସ୍ତେ ଆମର ସହଯୋଗ କରିବେ।
ବିଲକୁଲ
ରାଜନୀତିର କଥା ଆପଣ ଯେତେବେଳେ କହିବେ, ମହିଳାଙ୍କ ସୁରକ୍ଷା କ୍ଷେତ୍ରରେ କେବେ ବି ହେଲେ କୌଣସି ମାନେ ଜିନିଷ ଏଥିରେ ଆସିବା କଥା ନୁହେଁ ଏବଂ ରାଜନୀତିର ଉର୍ଦ୍ଧ୍ୱରୁ ସମସ୍ତେ ଯିବା ଦରକାର, ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳ।
ବିଲକୁଲ। ଏଇ ରାଜନୀତିର ପଶାପାଲି ଭିତରେ ମହିଳାଙ୍କ ପ୍ରସଙ୍ଗକୁ ଗୋଟେ ଗୋଟି ବନା ନଯାଉ ଏବଂ ରାଜନୈତିକ ରୁଟି ମଧ୍ୟ ଏଥିରେ ସେକା ନଯାଉ।
ନିଶ୍ଚିତ ଭାବେ ଦେଖନ୍ତୁ।
ସମସ୍ତ ରାଜନୈତିକ ଦଳ ଆମେ ଆଶା କରିବା ଏହି ଘଟଣାରେ ସହଯୋଗ କରିବେ ଏବଂ କେମିତି ନିରପେକ୍ଷ ତଦନ୍ତ ହେବ ତାହା ସମସ୍ତଙ୍କର ପ୍ରାଥମିକତା ହେବା ଦରକାର। ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ମମିତାଙ୍କ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଏବଂ ଏସବୁ ଭିତରେ ଧରାପଡ଼ିଛନ୍ତି ଗୋବିନ୍ଦ ସାହୁ ଏବଂ ସମ୍ଭବତଃ ଆଶା କରାଯାଉଛି ଗୋବିନ୍ଦ ସାହୁଙ୍କ ପାଖରେ ତମାମ ପ୍ରଶ୍ନର ଉତ୍ତର ରହିଥିବ।
କାରଣ ରାଜ୍ୟବାସୀଙ୍କ ମନରେ, ଆମ ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ମମିତା କେମିତି ନିଖୋଜ ହେଲେ, ବର୍ତ୍ତମାନ ଯେଉଁ ମୃତଦେହ ମିଳିଛି ତାହା ଯଦି ମମିତାଙ୍କର, ତାହେଲେ ତାଙ୍କୁ କେଉଁ ପରିସ୍ଥିତିରେ ହତ୍ୟା କରାଯାଇଛି, କାହିଁକି ହତ୍ୟା କରାଗଲା, ସନସାଇନ୍ କଲେଜରେ ଚାଲିଥିଲା କ'ଣ, ଏମିତି ତମାମ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି ଏବଂ ସମ୍ଭବତଃ ଗୋବିନ୍ଦ ସାହୁ ହିଁ ତାର ଉତ୍ତର ଦେଇପାରିବେ। ଏହି ପ୍ରସଙ୍ଗର ବିଭିନ୍ନ ଦିଗକୁ ନେଇ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ପ୍ରଫେସର ଯୁଗଳ କିଶୋର ମହାନ୍ତି ଶିକ୍ଷାବିତ୍ ଏବଂ ସାମାଜିକ କର୍ମୀ ପ୍ରୀତିଛନ୍ଦା ଧଳ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଫେସର ଯୁଗଳ କିଶୋର ମହାନ୍ତି, ଏମିତି ଗୋଟିଏ ଗୋଟିଏ ଘଟଣା ଅନେକ ଅଭିଭାବକ, ଅନେକ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରେ ଏବଂ ସ୍ୱାଭାବିକ ଭାବରେ ଯେତେବେଳେ ଶିକ୍ଷାନୁଷ୍ଠାନରେ ଏଇଭଳି ଘଟଣା ଘଟୁଛି ତମାମ ପ୍ରଶ୍ନ ମଧ୍ୟ ଆସିବ। ଆମ ଶିକ୍ଷା ବ୍ୟବସ୍ଥା, ଶିକ୍ଷାନୁଷ୍ଠାନ, ସେ ସରକାରୀ ହଉ ବେସରକାରୀ ହଉ ରେସିଡେନ୍ସ ହଉ, ଏସବୁ କଲେଜରୁ ଏସବୁ ଘଟଣାକୁ ଦୂରେଇ ରଖିବା ପାଇଁ ବାସ୍ତବରେ କ'ଣ କରିବା ପାଇଁ ପଡ଼ିବ ଆମକୁ?
ଇଏ ତ ଗୋଟେ ମାନେ ଏ ଜିନିଷଟାକୁ ଯେତେବେଳେ ପ୍ୟାରେଣ୍ଟସ୍ କିମ୍ବା ଷ୍ଟୁଡେଣ୍ଟସ୍ ଆଉ ଅନ୍ୟାନ୍ୟ କର୍ମକର୍ତ୍ତା ମାନେ ଜାଣିଥିବେ, ଏଟାକୁ ସେମାନେ ଲୁଚେଇବା କଥା ନଥିଲା, ସେମାନେ ବାହାରକୁ ଏଇଟା ଆଣିବା ଦରକାର ଥିଲା ଇମିଡ଼ିଏଟଲି ଏବଂ ସେଇ ଲୋକକୁ କଠୋରରୁ କଠୋରତର ଦଣ୍ଡ ଦେବା ଦରକାର ଥିଲା।
ହୁଁ ହୁଁ
ସ୍କୁଲର ପ୍ରେସିଡେଣ୍ଟ କିମ୍ବା କଲେଜର ପ୍ରେସିଡେଣ୍ଟ ହିସାବରେ ତାଙ୍କର ଦାୟିତ୍ୱ ଥିଲା, ସେ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାଇବା ଦରକାର ଥିଲା, କିନ୍ତୁ ସିଏ ତା ନ କରି ସିଏ ନିଜେ ପୋଲିସ କବ୍ଜାରୁ ଖସି ପଳାଇଥିଲେ।
ହୁଁ ହୁଁ
ତେଣୁ ବର୍ତ୍ତମାନ ଇଏ ଗୋଟେ ପ୍ରଶ୍ନ ଆସୁଛି ଯେ ଏଭଳି କେତେ ଗୁଡ଼ିଏ ସ୍କୁଲ ଅଛି ଏବଂ କଲେଜ ଅଛି ଯେଉଁ ଜାଗାରେ ଏଭଳି ଯଦି କାଣ୍ଡ ଘଟୁଥାଏ, ତାହେଲେ ପିଲାମାନେ କେମିତି ସେମାନେ ନିରପେକ୍ଷ ଭାବରେ କେମିତି ତାଙ୍କ ନିର୍ଦ୍ୱନ୍ଦ୍ୱରେ ସେଇ ଜାଗାରେ ପାଠ ପଢ଼ିପାରିବେ?
ହୁଁ
ତେଣୁ ଅଭିଭାବକମାନଙ୍କର ଇଏ ଗୋଟେ ମନ ନିଶ୍ଚୟ ପ୍ରଶ୍ନ ଆସିବ। ତେଣୁ ସରକାର ଏ ଦିଗରେ ଗୋଟେ ପଦକ୍ଷେପ ନେବା ଦରକାର, ଯେଉଁଠି ଜାଗାରେ କିମ୍ବା ଯେଉଁ କଲେଜରେ ଯେଉଁ ସ୍କୁଲମାନଙ୍କରେ ଏଭଳି ବ୍ୟବସ୍ଥା ହେଉଛି, ସେ ସ୍କୁଲ ଆଉ କଲେଜକୁ ତୁରନ୍ତ ବନ୍ଦ କରିବା ଦରକାର।
ହୁଁ
ସେଠିରେ ପିଲାମାନେ ଶିକ୍ଷା ନ ପାଇ ଅଶିକ୍ଷା ଯେଉଁଟା କହନ୍ତି ସେଇ ଶିକ୍ଷା ସେଠି ପାଇବେ ଏବଂ ସେଇ ପିଲାମାନେ ସେଠି ପାଠ ପଢ଼ିକି ଭବିଷ୍ୟତରେ ଭଲ ମଣିଷ ହେବେ ବୋଲି କିଛି ଜଣାନଥିବ।
ବିଲକୁଲ। ହୁଁ
ତେଣୁ ସରକାର ଏ ଦିଗରେ ଗୋଟେ ପଦକ୍ଷେପ ନେବା ଦରକାର ଯେ ଏଭଳି ସ୍କୁଲମାନଙ୍କରେ ଯେତେବେଳେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ କିମ୍ବା ଯେଉଁ ରେକଗ୍ନିସନ୍ ସାର୍ଟିଫିକେଟ୍ ଦେଉଛନ୍ତି, ସେତେବେଳେ ଗୋଟେ କିଛି ରଖାଯାଉ, ଗୋଟେ କିଛି କରାଯାଉ, ସେଇ ଜାଗାରେ ସେମାନେ ଏଭଳି କାଣ୍ଡ ଘଟିଲେ ସ୍କୁଲକୁ ବନ୍ଦ କରିଦିଆଯିବ କିମ୍ବା ସ୍କୁଲର ପିଲାମାନଙ୍କୁ ଅନ୍ୟତ୍ର ବିଦା କରି ସେ ସ୍କୁଲକୁ ବନ୍ଦ କରିଦିଆଯିବ।
ଆଜ୍ଞା, ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି କଲେଜରେ ବାସ୍ତବରେ କ'ଣ ହେଉଛି, କଲେଜର ନିୟମିତ ଯାଞ୍ଚ ହେଉଛି କି ନାହିଁ, ଏସବୁ କାର୍ଯ୍ୟ ତଦାରଖ କରିବା ମଧ୍ୟ ତାଙ୍କର ଦାୟିତ୍ୱ।
ତେଣୁ ସରକାର
ସାର୍, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ତେବେ ଗୋବିନ୍ଦ ସାହୁ କେଉଁ ପରିସ୍ଥିତିରେ ଏବଂ କେଉଁଠାରୁ ଗିରଫ ହୋଇଛନ୍ତି ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ଆମ ସହିତ ଯୋଡ଼ୁଛନ୍ତି। ଚନ୍ଦ୍ରଭାନୁ, ଗୋବିନ୍ଦ ସାହୁଙ୍କୁ କେତେବେଳେ, କେଉଁ ପରିସ୍ଥିତିରେ ଏବଂ କେଉଁ ଜାଗାରୁ ଗିରଫ କରାଯାଇଛି?
ଦେଖନ୍ତୁ, ଯାହା ଡିଆଇଜି ସୂଚନା ଦେଇଛନ୍ତି ଯେ ବଙ୍ଗୋମୁଣ୍ଡା ବ୍ଲକ ଝରନି ଗାଁ ପାଖାପାଖି ଅଞ୍ଚଳ ଗୋଟେ ଜଙ୍ଗଲରୁ ତାଙ୍କୁ ପୋଲିସ ଗିରଫ କରିଛି ବୋଲି କୁହାଯାଇଛି।
ହୁଁ ହୁଁ
ଯୋଉ ଯଦି କହିବା କେଉଁ ସୂଚନା ଆଧାର କରିକି ପୋଲିସ ଗିରଫ କଲା ବା ପୋଲିସ କେମିତି ଜାଣିଲା ବୋଲି କହିବା, ତ ପୋଲିସ ଗୋଟିଏ କଥା କହୁଛି ଯେ ଆମର ଇନପୁଟ ଇଣ୍ଟେଲିଜେନ୍ସ କାମ କଲା ଏବଂ ଯୋଉ ପ୍ଲାନ ଅନୁସାରେ କାମ ହେଇଥିଲା ଯେ ତା ମୁଣ୍ଡ ଉପରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାହେଇଥିଲା।
ହୁଁ
ଏଥିରେ ନିଶ୍ଚିତ ଭାବରେ ଅଭିଯୁକ୍ତ ଯେ ବ୍ୟସ୍ତ ବିବ୍ରତ ହେବ, ସେ ଯାହା ସହିତ ଯୋଗାଯୋଗରେ ଥିବ ସେ ବ୍ୟସ୍ତ ବିବ୍ରତ ହେବ। ଏଇଟା ହିଁ ଆମ ପାଇଁ ଗୋଟେ ବଡ କାମ ହେଲା। ୟା ସହିତ ସୋସିଆଲ ମିଡିଆ ଏବଂ ବିଭିନ୍ନ ଗଣମାଧ୍ୟମକୁ ସେ ଧନ୍ୟବାଦ ଦେଇଛନ୍ତି। ତୁରନ୍ତ ଯେହେତୁ ଖବର ଗୁଡ଼ିକ ପ୍ରସାରଣ ହଉଥିଲା ତା ସମ୍ପର୍କରେ, ତେଣୁ ସେ ବ୍ୟସ୍ତ ବିବ୍ରତ ହେଇ ଅନ୍ୟତ୍ର ସ୍ଥାନାନ୍ତର ହେବା ପାଇଁ ଯେତେବେଳେ
ଓକେ, ଏବେ ଗୋବିନ୍ଦକୁ କେଉଁଠିକୁ ନିଆଯାଉଛି?
ବର୍ତ୍ତମାନ ଗୋବିନ୍ଦ ସାହୁ ବଲାଙ୍ଗୀର ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଅଛନ୍ତି।
ହୁଁ
ତାଙ୍କୁ ଉତ୍ତରାଞ୍ଚଳ ଡିଆଇଜି ଏବଂ ବଲାଙ୍ଗୀର ଏସପି ଅଧିକ ପଚରାଉଚରା କରିବେ।
ହୁଁ
କେବଳ ଏବେ ଗିରଫ ସଂକ୍ରାନ୍ତରେ ପୋଲିସ ସୂଚନା ଜାରି କରିଛି। ପରବର୍ତ୍ତୀ ସମୟରେ ସେ କେମିତି ଫେରାର ହେଲେ, କାହା ସହାୟତାରେ ଫେରାର ହେଲେ, 2 ଦିନ କେଉଁ କେଉଁ ଅଞ୍ଚଳରେ ଥିଲେ, ସେଥିରେ ତାଙ୍କୁ ପୋଲିସ କିମ୍ବା ଅନ୍ୟ କିଏ ସାହାଯ୍ୟ କରିଛନ୍ତି ନାହିଁ, ଏ ସୂଚନା ବି ବାହାର କରାଯିବ।
ହୁଁ
ତା ସହିତ ଏଇ ଯୋଉ ମମିତା ମେହେର ନିଖୋଜ, ନିଖୋଜ ପରେ ହତ୍ୟା କିମ୍ବା ଆଉ କିଛି, ଏସବୁ କଥା ମଧ୍ୟ ଆଦାୟ କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ କେବଳ ଗିରଫ କରାଯାଇଥିବାର ସୂଚନା ଉତ୍ତରାଞ୍ଚଳ ଡିଆଇଜି ସୂଚନା ଦେଇଛନ୍ତି।
ଓକେ, ସମ୍ଭବତଃ ସମସ୍ତଙ୍କର ନଜର ରହିଛି ଗୋବିନ୍ଦ ସାହୁଙ୍କ ଉପରେ ଏବଂ ଗୋବିନ୍ଦ ସାହୁ ହିଁ ବୋଧେ ସବୁକିଛି କଥା କହିପାରନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମେ ପୁଣି ଥରେ ଆଲୋଚନାକୁ ଫେରିବା। ମ୍ୟାଡ଼ାମ ପ୍ରୀତିଛନ୍ଦା ଧଳ, ବାସ୍ତବରେ ଆମେ ଆଲୋଚନା ଅନେକ କରେ ନାରୀ ସଶକ୍ତିକରଣ, ମହିଳା ସଶକ୍ତିକରଣ, କିନ୍ତୁ ବାସ୍ତବରେ ଗ୍ରାଉଣ୍ଡ ରିଆଲିଟି ବା ଗ୍ରାଉଣ୍ଡର ସ୍ଥିତି କିଛି ଅଲଗା। ଏଇ ଘଟଣାରୁ ଆମେ କ'ଣ ଶିକ୍ଷା ପାଉଛେ ଏବଂ ଏଇ ଘଟଣା ନ ଘଟିବ ବା ଏଡ଼ାଯାଇପାରିବ ସେ ନେଇ ପଦକ୍ଷେପ କ'ଣ ଦରକାର ଆପଣ ମନେ କରନ୍ତି?
ପର୍ଟିକୁଲାର ଯଦି ଆମେ ଏଇ କେସ୍ର କଥାକୁ ଆମେ କଥାବାର୍ତ୍ତା ହେବା, ଏଇ କେସ୍କୁ ନେଇକି ଯଦି ମୋର ମତ ଚାହୁଁଛନ୍ତି, ତାହେଲେ ଏଇଠି ସବୁଠୁ ବଡ଼ ଗୋଟେ କାମ କରିବାର ଥିଲା, ସ୍ୱର ଉତ୍ତୋଳନ କରିବାର ଥିଲା ନିଜେ ପୀଡ଼ିତା ଏବଂ ପୀଡ଼ିତାର ଆଖପାଖରେ ଯେଉଁମାନେ ଥିଲେ।
ହୁଁ
ଯେଉଁ ପର୍ଯ୍ୟନ୍ତ ଆପଣ ଭଏସ୍ ରେଜ୍ କରିବେ ନାହିଁ ଯେ ଆପଣଙ୍କର ସାଙ୍ଗରେ କିମ୍ବା ଆପଣଙ୍କର ପରିବେଶ ଭିତରେ ଅନ୍ୟମାନେ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ କ'ଣ ନ ଘଟୁଛି, ତ ଆଉ ଜଣେ ତାକୁ ମାନେ ତାକୁ ନେଇକି ଆଗକୁ ବଢ଼ିବା କିମ୍ବା ତାକୁ ନେଇକି କିଛି ଗୋଟେ ଫଳପ୍ରଦ ମାନେ ପରିବେଶ ତିଆରି କରିବା, ସେଇଟା ବହୁତ କାଠିକର ପାଠ ହେଇଯିବ। ତେଣୁ ପ୍ରଥମେ ହିଁ ମୁଁ କହିବା ପାଇଁ ଚାହିଁବି ଯେ ପ୍ରତ୍ୟେକ ମହିଳାଙ୍କୁ ଯେଉଁମାନେ ଅଛନ୍ତି ଏଇଠି, ଯେଉଁମାନେ ୱାର୍କିଂ ୱିମେନ୍, ଯେତେବେଳେ ଆମେ ୱାର୍କସପ୍ କରୁ, ଯେତେବେଳେ ସେମିନାର କରୁ, ଯେତେବେଳେ ସେସନ୍ ନେଉ, ଆମେ ଏ ଗୋଟେ ଜିନିଷ ଯେ ଯଦି ଆପଣଙ୍କ ସାଙ୍ଗରେ କିଛି ବି ଅସୁବିଧା ହେଉଛି, ଆପଣଙ୍କୁ ଯେକୌଣସି ଜିନିଷ ଗୋଟେ ଅସୁବିଧା ଲାଗୁଛି, ଗୋଟେ ଆପଣଙ୍କୁ କଥାଟେ କିଏ ଆପଣଙ୍କୁ କହିଲେ ଆପଣଙ୍କୁ ସେଇଟା ଖରାପ ଲାଗୁଛି, କିମ୍ବା ଆପଣଙ୍କୁ କିଏ ଗୋଟେ ଯଦି ମେସେଜ ମଧ୍ୟ ଦେଉଛି ସେଇଟା ମଧ୍ୟ ଆପଣଙ୍କୁ ଖରାପ ଲାଗୁଛି, କିମ୍ବା ଯାହା ବି ହେଉଛି ତା ବିରୁଦ୍ଧରେ ଆପଣ ସ୍ୱର ଉତ୍ତୋଳନ କରନ୍ତୁ।
କିନ୍ତୁ ମମିତାଙ୍କ ଭଳି ଉଚ୍ଚଶିକ୍ଷିତା ଝିଅକୁ ଏ କଥା କିଏ ବୁଝେଇବ ମ୍ୟାଡ଼ାମ?
ନାଇଁ, ଶୁଣନ୍ତୁ, ଉଚ୍ଚଶିକ୍ଷିତା ଝିଅ ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହୁଛି, ଉଚ୍ଚଶିକ୍ଷିତା ଝିଅ ଏବଂ ଗାଁରେ ରହୁଥିବା ପାଠ ନ ପଢ଼ୁଥିବା ଝିଅ, ଆମେ କେତେ ଗୁଡ଼ିଏ ଜିନିଷକୁ ଆମେ ଇଏ କରୁଛେ।
ହଁ
ଏକ ତ ହେଲା ଆଇନ ସଚେତନତା, ଆଇନର ଜ୍ଞାନ ଆମର ବହୁତ ଉଚ୍ଚଶିକ୍ଷିତ ମହିଳାମାନଙ୍କ ପାଖରେ ମଧ୍ୟ ନାହିଁ।
ହୁଁ
କାରଣ ମୋ ପାଖକୁ ଯେତିକି ରେଗୁଲାର କେସେସ୍ ଆସେ ମୁଁ ଦେଖିଥାଏ, ତ ମହିଳାମାନେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେମାନେ ଜାଣିଥାନ୍ତି ଯେ ହଁ ଆମ ପାଇଁ ମଧ୍ୟ ଏଇଟା ଅଛି, ଏ ବ୍ୟବସ୍ଥାଟା ଅଛି, ଆମ ପାଇଁ ମଧ୍ୟ ଜଣେ ଓକିଲ ବିନା ପଇସାରେ ଲଢ଼ିପାରିବ ସରକାରଙ୍କ ତରଫରୁ, ଆମ ପାଇଁ ମଧ୍ୟ ଏ ବ୍ୟବସ୍ଥା ଅଛି। ତେଣୁ ସବୁର ମୂଳରେ ହେଉଛି ଆୱାରନେସ୍। ଆମେ ଆମ ସାଙ୍ଗରେ କ'ଣ ଘଟୁଛି ଆମେ ସେଇ ବିଷୟରେ ଯଥେଷ୍ଟ ଯତ୍ନବାନ ଆମ ନିଜକୁ ହେବାକୁ ପଡ଼ିବ।
ହୁଁ
ଏଠି ଦେଖନ୍ତୁ, ଟିକେ ଯଦି ସେ ଝିଅଟି ଯଦି ଟିକେ ମୁହଁ ଖୋଲିଥାନ୍ତେ, ହୁଏତ ନିଶ୍ଚିତ ଭାବେ ତାଙ୍କୁ ବ୍ଲାକମେଲ୍ କରାଯାଇଛି, କହିବି ପାରିବାନି ଯେ ତାଙ୍କୁ ମାନେ ବହୁତ ନିର୍ଯାତନା ମଧ୍ୟ ଦିଆଯାଇଥିବ, ଡରେଇ ଧମକେଇ ମଧ୍ୟ ଦିଆଯାଇଥିବ, ପରିବାରକୁ ତା ପୂର୍ବରୁ ମଧ୍ୟ ମାନେ ପରିବାର ପାଇଁ ମଧ୍ୟ ଭୟଭୀତ କରାଯାଇଥିବ ତାଙ୍କୁ ଯେ ସେ ପାଟି ନ ଖୋଲନ୍ତୁ ବୋଲି। କିନ୍ତୁ ଯେଉଁ ଏଇ ପରିସ୍ଥିତିଟା ଯେ କେହି ଜାଣୁନଥିବେ ଏବଂ ଏଇଭଳି ଗୋଟେ ଜିନିଷ ହେଉଛି ବୋଲି ଯେ ସେଠି ସମସ୍ତେ ଅଜଣା ହେଇକି ଅଛନ୍ତି, ଏଟା ମଧ୍ୟ ଆମେ କହିପାରିବା ନାହିଁ। ଅନ୍ୟ ସହକର୍ମୀମାନେ ମଧ୍ୟ ଜାଣୁଥିବେ ନିଶ୍ଚିତ ଭାବେ। ତ ସେଇ ସହକର୍ମୀମାନଙ୍କର ମଧ୍ୟ ପାଟି ଖୋଲିବାର ଥିଲା।
ହୁଁ ହୁଁ
ଆପଣ ଦେଖନ୍ତୁ, ଜଣେ ପାଟି ଫିଟେଇବେ ଏବଂ ତାକୁ ସହଯୋଗର ହାତ ଯଦି ସମସ୍ତେ ବଢ଼େଇବେ, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଗୋବିନ୍ଦ ଏଇ ଯେଉଁ କଳା କାରନାମା ସବୁ କରୁଥିଲେ, ଇଏ ଆଉ ଟିକେ ଆଗରୁ ଧରା ପଡ଼ିଥାନ୍ତେ ଏବଂ ହୁଏତ ଆଜି ମମିତାଙ୍କର ଜୀବନଟା ବଞ୍ଚି ଥାଇପାରିଥାନ୍ତା।
ଯାଇନଥାନ୍ତା।
ତେଣୁ ଯେଉଁ କଥାଟି ଆପଣ କହିଲେ, ଖାଲି ଗାଁରେ ରହୁଥିବା ଝିଅ ହୁଅନ୍ତୁ କିମ୍ବା ଉଚ୍ଚଶିକ୍ଷିତା ଝିଅ ହୁଅନ୍ତୁ, ସମସ୍ତେ ଗୋଟେ ଆଗକୁ ଆସିବା ଏବଂ ନିଜ ବିରୁଦ୍ଧରେ ଗୋଟେ ହେଉଛି, ଗୋଟେ ଅନ୍ୟାୟ ହେଉଛି, ଗୋଟେ ଶୋଷଣର ଶିକାର ହେଉଛନ୍ତି ଆପଣ, ତା ବିରୁଦ୍ଧରେ ପାଟି ଖୋଲିବା ସେଇଟା ନିହାତି ଭାବେ ଦରକାର। ମୁଁ ତ ଆପଣଙ୍କୁ କହିବି ଯେ ଆଜି ବି ଆପଣ ଦେଖନ୍ତୁ, ମାନେ ବହୁତ ଜାଗାରେ ଯେତେକ ଅଫିସ୍ ଅଛି କି ଯାହା ବି ଅଛି, କେତେ ଜାଗାରେ ଆମର ସେକ୍ସୁଆଲ ହାରାସମେଣ୍ଟ କମିଟି ଅଛି, ସବୁ ଅଛି, ସବୁ ହେଇଛି, ତଥାପି ବି ସେଠୁ ବି କେସେସ୍ ଆସୁଛି ଯେ ନାଇଁ ସେକ୍ସୁଆଲି ଆବ୍ୟୁ, ମାନେ ଗୋଟେ କିଏ କାହାକୁ ଅସଦାଚରଣ କଲା କି କ'ଣ ଆସିଲା, କିନ୍ତୁ ସେଇ ଜାଗାରେ ଆପଣ ପାଟି ଫିଟେଇବେ। କେତେ ଲୋକ ଚାକିରି ଯିବା ଭୟରେ ପାଟି ଫିଟେଇ ନଥାନ୍ତି, କିଛି ଲୋକ ବ୍ଲାକମେଲିଂର ଶିକାର ହେଇକି ପାଟି ଫିଟେଇ ନଥାନ୍ତି। ତ ଏ ସବୁକୁ ଆମେ ସାଇଡ୍ କରିଦେଇକି ଯଦି କୌଣସି ପ୍ରକାର ଅସୁବିଧା ଭିତରେ ଆପଣ ପଡ଼ିଛନ୍ତି, ତାହେଲେ ତୁରନ୍ତ ଭାବରେ ପୋଲିସକୁ ଜଣାନ୍ତୁ।
ବିଲକୁଲ
ଯଦି ପୋଲିସଙ୍କ ଉପରେ ଆପଣଙ୍କର ଭରସା ପାଉନାହିଁ, ଆମେ ତ ସେଇଭଳି କହିପାରିବା ନାହିଁ ଯେ ପୋଲିସଙ୍କ ଉପରେ ଭରସା ପାଉନି ବୋଲି, କିନ୍ତୁ ପୋଲିସ ଆପଣଙ୍କର ବାଧ୍ୟ କମ୍ପ୍ଲେନ୍ ରଖିବା ପାଇଁ।
ବିଲକୁଲ। ଯଦି ବି କୌଣସି ସମସ୍ୟା ହୁଏ ବା ପୋଲିସ ନ ଶୁଣେ, ତାହେଲେ ଆପଣଙ୍କ ଭଳି ସାମାଜିକ କର୍ମୀ ଅନେକ ଅଛନ୍ତି ରାଜ୍ୟରେ, ଯେମାନଙ୍କ ସହିତ ସହଜରେ ଯୋଗାଯୋଗ ମଧ୍ୟ କରିହେବ, ସେମାନଙ୍କୁ ନିଜ କଥା ମଧ୍ୟ ଜଣାଇ ହେବ। ହୁଏତ ସେଇ ଦିଗରେ ଯଦି ଯାଉଛନ୍ତି, ତାହେଲେ ଏଇଭଳି ଘଟଣାକୁ ପୂର୍ବରୁ ଏଡ଼ାଇ ଦିଆଯାଇପାରେ। ପ୍ରଫେସର ଯୁଗଳ କିଶୋର ମହାନ୍ତି, ଶେଷ କମେଣ୍ଟ ନେବା ପାଇଁ ଚାହିଁବି ଆପଣଙ୍କର। ଗୋବିନ୍ଦ ସାହୁ ନିଶ୍ଚୟ ଜଣେ ପ୍ରଭାବୀ ବ୍ୟକ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଏଭଳି ସ୍ଥିତିରେ ଏକ ନିରପେକ୍ଷ ତଦନ୍ତ ସମ୍ଭବ କି? କଲେଜରେ ଯେଉଁମାନେ ଅନ୍ୟ ଅଧ୍ୟାପକ ଥିଲେ, ଅନ୍ୟମାନେ ପାଠ ପଢ଼ୁଥିଲେ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରି ଏକ ନିରପେକ୍ଷ ତଦନ୍ତ କେତେ ଦୂର ସମ୍ଭବ?
ଏଇଟା ତ କ'ଣ ହେଇପାରେ, ନିରପେକ୍ଷ ହେଇପାରିବ ନାହିଁ, ଯେହେତୁ ଏବେ ତାକୁ ଗୋଟେ ପଲିଟିକାଲ ଇସ୍ୟୁ କରିଦେଇଛନ୍ତି। ତେଣୁ କଲେଜରେ, ସେ ସ୍କୁଲରେ ଯେତେ ଜଣ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି ଏବଂ ଯେତେ ଜଣ କର୍ମୀ ଅଛନ୍ତି, ସମସ୍ତଙ୍କୁ ସେଥିରେ ଇନଭଲ୍ଭ କରିବା ଦରକାର। ତା ଦ୍ୱାରା ପୁରା ଜିନିଷଟାର ପୁରାପୁରି ଟିକିନିକି ସତ୍ୟ ବାହାରିପାରେ। ତେଣୁ ଗୋବିନ୍ଦ ଯିଏ ମାନେ କରିକର୍ମା, ସିଏ ବହୁତ ତାର ଉପରକୁ ହାତ ଅଛି, ଯାହାଦ୍ୱାରା ସେ ପୋଲିସ କବଳରୁ 4 ଦିନ ପୋଲିସ ବ୍ୟାରକରେ ବସି ରହି ଖସି ପଳେଇ ଯାଇଛି। ତେଣୁ ଇଏ ଯେଉଁ ଇନଭେଷ୍ଟିଗେସନ୍ ହେବ, ଇଏ କେତେ ଦୂର ନିରପେକ୍ଷ ହେବ ତା ଗୋଟେ ସନ୍ଦେହ ମୁଁ ଭାବୁଛି। ତେଣୁ ଆକୁ ସତ ଉଗାଳିବାକୁ ହେଲେ ଆକୁ ବାହାର ଏଜେନ୍ସି କେହି ୟାକୁ ଇନଭେଷ୍ଟିଗେସନ୍ କରିବା ଦରକାର ଏବଂ ସେଥିରେ ସେ ଅର୍ଗାନାଇଜେସନ୍ ସମସ୍ତଙ୍କୁ ଇନଭଲ୍ଭ କରିବା, ତାଙ୍କ ମ୍ୟାନେଜମେଣ୍ଟ କମିଟିର ଯେତେ ଜଣ ଲୋକ ଅଛନ୍ତି ସେମାନେ ବି ତା ଦେହରେ ଆସିବା ଦରକାର ନିଶ୍ଚୟ।
ଆଜ୍ଞା, ସମସ୍ତେ ସାମିଲ ହେବା ଦରକାର। ଏଇ ଘଟଣାକୁ ନେଇ ଆଶଙ୍କା ତ ଅନେକ କରାଯାଉଛି, କିନ୍ତୁ ଆମେ ଆଶା କରିବା ତଦନ୍ତକାରୀ ଅଧିକାରୀ ବା ଦଳ ଯେଉଁମାନେ ଅଛନ୍ତି ଏକ ନିରପେକ୍ଷ ତଦନ୍ତ କରିବେ ଏବଂ ପୁରା ଘଟଣାକ୍ରମ କ'ଣ ତାହା ରାଜ୍ୟବାସୀଙ୍କ ସାମ୍ନାକୁ ମଧ୍ୟ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାନ୍ତି ଏବଂ ମ୍ୟାଡ଼ାମ ପ୍ରୀତିଛନ୍ଦା ଧଳ ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।